ସୁରମନ୍ଦିର ତରୁ ମୂଳ ନିବାସ, ଶଯ୍ୟା ଭୂତଳ ମଜିନಂ ବାସ। ସର୍ବପରିଗ୍ରହ ଭୋଗ ତ୍ୟାଗଃ, କସ୍ୟ ସୁଖಂ ନ କରୋତି ବିରାଗଃ। ସୁଖୀ ହେବାର ରହସ୍ୟ ଏଠି ଆଦି ଜଗଦ୍ଗୁରୁ ଭଗବତ୍ପାଦ ଶଙ୍କରାଚାର୍ଯ୍ୟ କହିଛନ୍ତି। ସୁରମନ୍ଦିର ତରୁ ମୂଳ ନିବାସ, ଯିଏକି ମନ୍ଦିର ପାଖରେ ଥିବା ଗଛ ତଳରେ ବାସ କରୁଛନ୍ତି, ଯାହାଙ୍କର ଶୋଇବାର ଭୂତଳରେ, ଭୂତଳରେ ଅର୍ଥ ଭୂମି ଉପରେ, ଯିଏକି ଚଟାଇ ବିଛେଇକି ଶୋଉଛନ୍ତି। ଅଜିନମ, ଯାହାକି ଆମର ଯେଉଁ ପୋଷାକ ପରିଧାନ ଅଛନ୍ତି। ସର୍ବପରିଗ୍ରହ, ସବୁ ଯେତେ ଆମର ଧନ ପଦ ପ୍ରତିଷ୍ଠା ଆମେ ଯେଉଁ ଏକଠା କରୁ, ଖାଇବା ବସ୍ତୁ ଅଧିକ, ସବୁର ତ୍ୟାଗ, ଭୋଗ ତ୍ୟାଗ। କସ୍ୟ ସୁଖମ ନ କରୋତି ବିରାଗ, ଯେଉଁ ବୈରାଗ୍ୟବାନ ବ୍ୟକ୍ତି ସେ ହିଁ ସୁଖ ଭୋଗ କରନ୍ତି। ଆମେ ଆମତୌରରେ ଭାବୁ କି ଯେଉଁମାନଙ୍କ ପାଖରେ ବହୁତ କିଛି ଅଛନ୍ତି ସେ ସୁଖ ଭୋଗୀ, ସେ ସୁଖୀ। ନାହିଁ, ଯିଏ ବୈରାଗ୍ୟବନ୍ତ ଖଲୁ ଭାଗ୍ୟବନ୍ତ। ଯିଏ ଯାହାର ମନରେ ରାଗ କିମ୍ବା ଦ୍ୱେଷ ନାହିଁ ବସ୍ତୁ କିମ୍ବା ବ୍ୟକ୍ତି ପ୍ରତି, ସେ ହିଁ ଅସଲି ସୁଖ ଭୋଗ କରିପାରିବ। ଯାହାର ମନ ସ୍ଥିର ଅଛି। ଯାହାର ମନ ଏପଟେ ସେପଟେ ଘୁରି ବୁଲୁଛି, ସେ ସୁଖ ଭୋଗ କରିପାରିବ ନାହିଁ। ତ କିଛି